ନା କଣ ବୁଝିପାରିଲିନି ବୋଲି ହସିଲିନି?
ମୁଁ ତମ କଥା ଖିଆଲ କରିନି।
ହଁ, ଦେଖନ୍ତୁ, ମୁଁ ଜମା ଖାଇନି, ମ୍ୟାଡ଼ାମ୍ ସବୁ ଜାଗା ଖାଇଛନ୍ତି। ଟୋଟାଲ ରାମ୍ପି ଖତମ ନା। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଡ୍ୟୁଟିରୁ ଫେରିଲା ବେଳକୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ସକାଳୁ ସକାଳୁ ସାଙ୍ଗମାନେ ଏଇ ଲୋକେସନ୍ଟି ମୁଁ ଦେଖିକି ଯାଇଥିଲି। ଦେଖନ୍ତୁ, ଟିକେ ଧାନ କଟାକଟି ହେଇଯାଇଛି ଆଉ ତାପରେ ପାଣି ମଡ଼ାଇ ପୁଣି ସାଙ୍ଗମାନେ ଧାନ ରୁଆ ହେଲାଣି। ଆଉ ମ୍ୟାଡ଼ାମ୍ ସାଙ୍ଗମାନେ ମୋତେ ନେବା ପାଇଁ ଆସୁଛନ୍ତି। ଆରେ, ଆସି ପହଞ୍ଚିଗଲେଣି। ଏଇ ଓଇ, ଆରେ ହଁ, ପଳେଇଲେ ଛାଡ଼ିକି। ମ୍ୟାଡ଼ାମ୍ ସାଙ୍ଗମାନେ ଦେଖନ୍ତୁ, ନେବାକୁ ଆସୁଛନ୍ତି, ଆସି ପହଞ୍ଚିଗଲେଣି। ମୁଁ ଭିଡ଼ିଓ ଏବେ ଅନ୍ କରୁଛି, ତମେ ଆସି ପହଞ୍ଚିଗଲ। ମାନେ ମୁଁ ଭିଡ଼ିଓ ଆସିକି ପୋଲ ଉପରେ ଅନ୍ କରୁଛି। ବୁଲି ଥାଉ, ବୁଲି ଥାଉ, ଥାଉ ଥାଉ, ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦଉନୁ। ଆସ ଯିବା ମା ଅଡ଼ଶରୁ କ'ଣ ଖାଇକି ଆସିବା ମାର୍କେଟରୁ ଯିବ। ଖାଇବା କଥା କହିଲେ ଚାଲୁନ। ନାଇଁ, ମୁଁ ଦେଖୁଥିଲି ଏଇ ଲୋକେସନଟା ମଜା ଲାଗୁନି? ସକାଳୁ ଭିଉ କେନ୍ତା ଥିଲା? ମୁଁ ଛାଡ଼ିକି ଯେତେବେଳେ ଯାଇଥିଲ ମ୍ୟାଡ଼ାମ୍। ମ୍ୟାଡ଼ାମ୍ ମୋତେ ଛାଡ଼ିକି ଯାଇଥିଲେ, ପୁଣି ନେବାକୁ ଆସିଲେ ଆଉ ନାଇଁ। ହଁ, ବଗ ଗୁଡ଼ା ବଢ଼ିଆ ସବୁ ପୋକ ଖାଉଛନ୍ତି ନା? ପାଣି ମଡ଼ା ହେଇଛି ତ। ଯିବା ତାହେଲେ, କ'ଣ ଖାଇକି ଆସିବା? ହୁଁ।
ଖାଇବାନି।
ଖାଇବାନି, ପଳେଇବା ଘରକୁ। ହଉ, ଚାଲ। ଚାଲ, ଖାଇବନି ବୋଲି। ଏଇଟା ସେ ଯେତେ ଭଲ ମାରିପାରିଲେ ସେତେ ଟେଷ୍ଟ ଲାଗିବ ନାଇଁ?
ପୋଦିନାଟି।
ହେଁ।
ପୋଦିନା।
ପୋଦିନା ଆଉ ଲଙ୍କା ଚଟଣି, ଏଇଟା ହେଉଛି ମେନ୍। ଏଇଟା ମାନେ ତ ନୂଆ ଷ୍ଟଲ୍ଟା ପକେଇଛ ଏବେ ନାଇଁ?
ନାଇଁ, ହେଇଗଲାଣି 4-5 ମାସ ଖଣ୍ଡେ।
5 ମାସ ଖଣ୍ଡେ ହେଇଗଲାଣି। ହାଟ ଦିନ ଏଠି ରହୁନ କି? ଚେକ୍ କଲ।
ତତଲା ଅଛି ନା, ତାକୁ ଚେକ୍ କରୁଛ ଖାଉ।
ଏ ତୋର ଦେଇଛି ପୋକି ପୁଣିଆ। ହଁ, କେଲା ଲାଗୁଛି? ମଜା ଲାଗୁଛି। ଚଟଣିଟା ଭଲ ଅଛି, ଚଟଣିଟା ଭଲ ଅଛି। ହଁ, ଦେଖନ୍ତୁ, ମୁଁ ଜମା ଖାଇନି, ମ୍ୟାଡ଼ାମ୍ ସବୁ ଜାଗା ଖାଇଛନ୍ତି। ଟୋଟାଲ ରାମ୍ପି ଖତମ ନା। ହେଁ, ତମେ ନିଜେ ଖାଇଛ ଏଠି? କହିବନି। ହଁ, ମିଛ ନା ସତ? ମୁଁ ଜମା ଖାଇନି, ସବୁ ତମେ ଖାଇଛ। ଆଉ ଗୋଟେ ପାର୍ସଲଟା ହେଉଛି, ଘରକୁ ଯିବ ଆଉ ନା। ବଢ଼ିଆ ଟେଷ୍ଟ ଅଛି ନା। ପହଞ୍ଚିଗଲା ସେ ଘରେ। ବୋଉ କୁଆଡ଼େ ହେଲା? ଧୂପ ଦେବା ଯାଇଛି।
ହଁ।
ଏଁ?
ହଁ।
ବାପାଙ୍କର ପୁରା ସନ୍ଧ୍ୟାବେଳୁ ଟିଭି ଦେଖା ଷ୍ଟାର୍ଟ ହେଇଗଲାଣି ନା?
ହଁ।
ଆଉ ହଁ, ଗଲାବେଳେ ରୁମ୍ ଅବସ୍ଥା ମୁଁ ଏମିତି ପକେଇ ଯାଇଥାଉ ନାଇଁ?
ମୁଁ ଖରା ଯାଇଥିଲି ବା।
ହଁ, ସଜାଡ଼ି ଯାଇଥିଲ, ବହୁତ ଜୋରସୋର ସଜାଡ଼ି ଦେଇଛ। ମ୍ୟାଡ଼ାମଙ୍କର ଆସିଛି ଗୋଟେ ଇଏ ନାଇଁ? ଜ୍ୟାକେଟ୍।
ମୋ ଛୁଆଙ୍କର ଯେମିତି, ମୋର ସେମିତି।
ହୁଁ, ତମ ଛୋଟ ଛୁଆ ହେଇଯାଉନ।
ମୋ ଛୁଆଙ୍କ ଯେମିତି, ମୋର ସେମିତି ହେଲା, ପୁରା ବ୍ରାଣ୍ଡ ହେଲା, ଦେଖ।
ହୁଁ, ସ୍କୁଲର ଇଏ କରୁଛ ନାଇଁ, ବଢ଼ିଆ। ଏ ବଢ଼ିଆ ହେଇଛି ତ।
ମୁଁ ଦେଖୁଥିଲି କେମିତି ଆମ ଛୁଆ କେମିତି ବଢ଼ିଆ ଦେଖାନ୍ତି ଏଥିରେ। ମୁଁ ବଢ଼ିଆ ଦେଖାଯିବ ବୋଲି।
ୟୁନିଫର୍ମ ହେଇଗଲା ତମର ନାଇଁ?
ୟୁନିଫର୍ମ ହେଇଗଲା, ମୋ ଛୁଆ ମତେ ମ୍ୟାଚ୍ ମ୍ୟାଚ୍। ଭଲ ଲାଗିବ ଆଉ।
ହୁଁ, ଦିଦି ଆଉ ପିଲା ଚିହ୍ନି ହେବେନି କିଏ। ବର୍ତ୍ତମାନ ଥଣ୍ଡା ଟିକେ ସାଙ୍ଗମାନେ ଆଜି ବଢ଼ିଛି, କାଲି ଥଣ୍ଡା ହେଉନଥିଲା, ଆଜି ବଢ଼ିଯାଇଛି ନାଇଁ? ବର୍ତ୍ତମାନ ଟିକେ ଯାଉଛି ମୁଁ ମାର୍କେଟ ପୁଣି ଥରେ। ସମୁ ଟିକେ କ'ଣ ମେଡ଼ିକାଲ ଯିବି, ମେଡ଼ିକାଲ ଯାଇ ପଳେଇ ଆସିବା ହେଲା।
ପୁଣି ଥରେ ମାନେ ଯାଇଥିଲ କେନା?
ଆଉ ଯାଇନଥିଲି, ଆଉ ତମ ମୋର ଆଇଲେ ନା ସେଠୁ।
ଆଚ୍ଛା।
ବର୍ତ୍ତମାନ ଯାଉଛି। ଗେଟଅପ୍ କେମିତି ଅଛି? ମୋତେ ପୁରା ଗରମ ଲାଗୁଛି।
ବଢ଼ିଆ ଗେଟଅପ୍ ଅଛି।
ଚାଲିଆ।
ବାଏ।
ସେମାନେ ଓଲୁର କ'ଣ ଗୋଟେ ନୂଆ ଫଲ୍ଟ ଆଇଲାଣି, କ'ଣ ଡାଉନଲୋଡ଼ ତାର ଫେଲ୍ଡ ହେଇଗଲାଣି, ପ୍ଲିଜ୍ କଣ୍ଟାକ୍ଟ କଷ୍ଟମର ସପୋର୍ଟକୁ ନମ୍ବର ଦେଇ କଣ୍ଟାକ୍ଟ କରିବ। ଏ ଆଣ୍ଡ୍ରଏଡ଼୍ ଫୋନ୍ ଯାହା, ଇଏ ଗାଡ଼ି ସେଇଆ, ୟାର ଖାଲି ଅପଡ଼େଟ୍ ଦରକାର, ଅପଡ଼େଟ୍ ଭର୍ସନ୍। ସେମାନେ ସନ୍ଧ୍ୟା ସମୟରେ ଚାଲିଲୁ, ମାନେ ଗାଡ଼ି ଚଲେଇଲା ଟିକେ ଶୀତ ହେଉଛି ବହୁତ ଜୋର। ଏଇଠି ଆମ ଲୋକ ଗୁଡ଼ା ସବୁ ଅଛନ୍ତି, ଯେଉଁ କ'ଣ ଗୋଟେ ଗାଁରେ କାମ ଚାଲିଛି, ସବୁ ଅଛନ୍ତି। ଆଉ ଏମିତି ଚାଲିଛି ବର୍ତ୍ତମାନ ଆଗକୁ ଆଗକୁ। ମୁଁ ଆଉ ମେଡ଼ିକାଲ ସାଙ୍ଗମାନେ ଆମ ଘର ହେଇଗଲାଣି। କାଲି ଉଙ୍କୁଣି ଔଷଧ ପାଇଁ ଆଇଥିଲେ, ଆଜି ଥଣ୍ଡା ପାଇଁ ନା? ଚାଲ ଯିବା। ଶାଶୁ ବୋଉ ଏଇଠି ଖାଉଥିଲେ, ଗୋଟେ କଥା ପଇଲା, ବୋଉ ଉପରେ ଆମେ ହସିଲୁ। ବୋଉ କମେଣ୍ଟ କରି ହସିଲୁ। ବୋଉ କ'ଣ କହୁଛି? ମତେ ଜମା ହସ ମାଡୁନି।
ତିନି ଜଣ ହସୁଛ, ମତେ କାଇଁ ହସ ଲାଗୁନି?
ତୋତେ ହିଁ ହସ। ଜମା ହସିବୁନି? ହେ ଭଗବାନ!
ଦେଖାଯାଉଛି?
ଓହୋ।
ଏମିତି ବୁଝି ବସିବ ନା ନା, ଏମିତି ଏମିତି।
ହଁ।
ଏମିତି ଦେଖ, ଆମେ ଜାଣିନି ହସୁନ ବୋଲି ଏମିତି କଲ।
ବୋଉ ହସୁନା।
କଲା।
ବୋଉ ହସ।
ହସନି।
ବୋଉ, ତୁ କଣ ବୁଝିପାରିଲୁ ହସିଲୁ ନା କଣ? ବୁଝିପାରିଲୁନି ବୋଲି ହସିଲୁନି?
ମୁଁ ତମ କଥା ଖିଆଲ କରିନି।
ଏଁ?
ନାଇଁ ନାଇଁ, ସେ କଥା ନୁହଁ, ମୁଁ କହିଲି କଣ କଣ?
ଏ ଭଗବାନ!
କାଲି ଯିବ ବୁଲିବାକୁ?
କୁଆଡ଼େ ବୁଲିବାକୁ?
ମେଳା ଟିକେ ଗୁପଚୁପ ଖାଇବା।
ଏ ମେଳା ଆମେ ଯାଇଥିଲେ କାଲି, ଆଜି କଣ କହୁଛି?
ବୁଲିକି ଆଇଲେ? କେତେ ପ୍ରକାର ଜିନିଷ ଖାଇଲେ?
ମେଳା ଅଛି, ପଳେଇବ।
ମୁଁ ପଚାରୁଛନ୍ତି।
ଏଁ?
କେତେ ପ୍ରକାର ଜିନିଷ ଖାଇଲେ ହେଲା?
ଅଛି
ଆଉ ସେ ମେଳାଟା ଆଜି ଅଛି କଣ? କାହିଁକି? ହଁ, ଯାଇଥିଲି ଟିକେ ଗୁପଚୁପ ଖାଇକି ଆସିଥିଲି। ମାନେ ପହରଦିନ ଗଲେ ମେଳା, ସେ ପୁଣି କାଲି ବି ମେଳା ଅଛି।
ସରିଯିବ।
ଆମ ଘରେ ଗୋଟେ ମେଳା ଖୋଲିବନି? ମୁଁ ସବୁ ପ୍ରକାର ଜିନିଷ ନେଇ ଆସିବି ହେଲା, ତମେ ଆସିବ, ମୁଁ ତାହେଲେ ଖାଇବା ଦେବି ତମକୁ। କଣ ଅଛି? ତମେ ପଇସା ମୁଁ ଦେବି, ବିକ୍ରି କରିବି। ସେଇଆ ହବ। ମ୍ୟାରିଡ୍ ତ? ହଁ।
ବୋଉ ଏଠି।
ମୁଁ କଣ ରଖିବି କହିଲେ, ଗୁପଚୁପ ବିକିବି, କଟଲେଟ୍ ବିକିବି, ରୋଲ କରିବି।
ରୋଲ କରିବ ନା ବିକିବ?
ରୋଲ କରିବି ହେଲା, ଆଉ ଯେତେକ ସବୁ କୁରକୁରି, ଚକୋଲେଟ ଆଉ ଚକୋପାଏ ସବୁ ରଖିବି ଗୋଟେ ଗୋଟେ, ଖାଇବ।
ତମ ଗୋଟେ କାମ ଦୋକାନ କରିବନ, ଏଇଠି ବେପାର କରିବ।
ମୁଁ ଭାବୁଥିଲି ତମ ଗାଁ ଦୋକାନରେ ମୁଁ ଦୋକାନ କରିବି। ଏଇ ଦୋକାନ କଣ ଭଲ ସେଲ୍ ହବ ମୋର।
ଏଇ ସଉଦା ନେବେନି ତ ଦୋକାନ ସବୁ ପଳେଇବେ ରାକା ଦୋକାନ।
କେହି ସଉଦା ନେବେନି।
ରାକା ଦୋକାନ ସବୁ ପଳେଇବେ।
ନା ନା, ମୁଁ ଦୋକାନ କଲେ ସବୁ ମୋ ପାଖକୁ ଆସିବେ। ପାଖ ନା, ପାଖ ଲୋକ ବାକି ବି ଦେବା, ବାକି ଦେବି, 10 ଟଙ୍କା 20 ଟଙ୍କା ବାକି ଦେବି, ସବୁ ଆସିବେ।
ବଢ଼ିଆ ଆଉ। ହଉ, ଯା ଯା, ହାତ ଧୋଇଦେ ଯେତିକି।
ସେ ବାଲ୍ଟିରେ
ହେଇଗଲାଣି।
ଏଁ?
ଛାତି କଣ ହେଇଗଲାଣି।
ହୁଁ।
ଏବେ କଟା ମୁଡ଼ିଗଲା ହସି ହସିକା।
ହଉ, ସେତିକି ଥାଉ।
ପବନ ଟିକେ।
ଏବେ ସିଏ ହସିଲା।
କହିଲା ବେକ ବଢିଗଲା।
ହାତରେ ମୋଡ଼ି ହେଇଯିବ ବୋଧେ।
ହାତ ବଢିଗଲା ବା, ଯୋଉ ଏମିତି ଏମିତି।
ଅବାଗିଆ ରହିଛି।
ଶାଶୁ ସାଙ୍ଗମାନେ ଖାଇକି ଧୂଆଁ କରୁଛନ୍ତି ପଖାଳ।
ଖାଲି ଧୂଆଁ।
ରାତିରେ ପଖାଳ ଖିଆ ହଉଛି ତାଙ୍କର।
ଶୀତ ଦିନ ରାତିରେ ପଖାଳ।
ହୁଁ, ବଢ଼ିଆ।
ଏଇଟା ହଉଛି କଣ କହିଲ, କହିବନି ଥାଉ।
ସକାଳୁ ସାଙ୍ଗମାନେ ମ୍ୟାଡ଼ାମ୍ ପୁରା ରେଡ଼ି ସ୍କୁଲ ଯିବାକୁ, ପୁରା ଏକ୍ସାଇଟେଡ଼ ନାଇଁ? ଯା ପଳାଅ ଜଲ୍ଦି ଜଲ୍ଦି, ଲେଟ୍ ହେଇଗଲାଣି ପୁରା ନା। ଚା ବାଏ। ଦେଖିକି ଯିବ, ବ୍ୟସ୍ତ ହବନି, ଆରାମସେ ଯିବ। ନେଇଯିବ କ'ଣ ଖାଇବାକୁ। ଶୁଭ ସକାଳ ସାଙ୍ଗମାନେ। ସକାଳୁ ସକାଳୁ ଦେଖିଥିଲେ ମ୍ୟାଡ଼ାମ୍ ତାଙ୍କର ଉଠିକି ଡ୍ୟୁଟି ପଳେଇଛନ୍ତି। ମୁଁ ଆଜି ଅଛି ଘରେ। ଘରେ ଅଛି ମାନେ ସାଙ୍ଗମାନେ ଗୁଡ଼ାଏ କାମ। ଆଜି ସକାଳୁ ଉଠିକି ଆଗ ମୁଁ ସେ ଲିଚୁ ଖୋଲିଲି। ମାନେ ଦେଢ଼ ମାସ ଖଣ୍ଡେ ହେବ ଦୀପାବଳି ଗଲା, କିନ୍ତୁ ଲିଚୁ ଏପର୍ଯ୍ୟନ୍ତ ଖୋଲା ହେଇନଥିଲା। ଆଜି ଫାଇନାଲ୍ ଲିଚୁ ଖୋଲା ହେଲା। ଲିଚୁ ଖୋଲା କମ୍ପ୍ଲିଟ୍ କରିକି ବର୍ତ୍ତମାନ ଭାଇର ଏଇ ଯେଉଁ ଗାଡ଼ିଟା ଅଛି, ଗାଡ଼ିଟାକୁ ଆଜି କ'ଣ କରିବି ନା, ପଛ ଆଗ ଚକା ଲିକ୍ ହେଇଥିଲା, ତାକୁ ଗୋଟେ ଲିକ୍ ମାରିକି ଗାଡ଼ିଟା ପୁରା ଧୁଆ ଧୁଇ କରି ରେଡ଼ି କରିଦେବି। ଗାଡ଼ି ଅବସ୍ଥା ପୁରା ଦେଖିବା ଲାଇକ୍ ନାହିଁ, ଗାଡ଼ି ପୁରା ଏମିତି ଘୋରିଆ ହେଇକି ପଡ଼ିଛି। ଆଉ ଗାଡ଼ିଟାକୁ ପୁରା ରେଡ଼ି କରିଦେବା। ତାପରେ ମୁଁ ଏବେ ଯାଉଛି ଆଗ ବୋଉକୁ ଟିକେ ମାଛ କିଣିକି ଆଣି ଦେଇଦିଏ। ମୁଁ ଟିକେ ମାଛ ଭଜା ଭଜି କରିବ। ତା ଭିତରେ ମୁଁ ପୁରା ଏଇଟା ନେଇକି ପୁରା ରେଡ଼ି କରିକି ଆଣି ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ଆଜି ଡେଲି ରୁଟିନ୍ କ'ଣ ହେଉଛି ଦେଖିବା। ଆଉ ବୋଉ, ମଛଲି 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 କି ରାନୀ, ବଢ଼ିଆ ରୋଷେଇ କରା।
ମାନେ ଫାଇନାଲି ପ୍ଲାନିଂ ମୋର ବହୁତ କିଛି ହେଲା। ଭାଇ ଗାଡ଼ି ନେବି, ସଜାଡ଼ିବି, ଇଏ କରିବି। ଦେଖିଲା ବେଳକୁ ଦେଖନ୍ତୁ କେତେବେଳେ ବର୍ଷା ହେଉଛି ଗାଁରେ। ଏତେ ଜୋର ବର୍ଷା ହେଉଛି, ମାନେ ଶୀତ ଦିନକୁ ଏତେ ଜୋର ବର୍ଷା ହେଉଛି, ମାନେ ବର୍ଷାରେ ବାହାରକୁ ଯିବାଟା ଅସମ୍ଭବ। ଆଉ ବର୍ତ୍ତମାନ ଆପା ଶୋଇ ପଡ଼ିଥିଲି, ମୁଣ୍ଡ ସାଙ୍ଗମାନେ ଏତେ ଜୋରସୋର ବିନ୍ଧା ହେଲା। ଏଡ଼ିଟିଂ ଫେଡ଼ିଟିଂ ସବୁ ଛାଡ଼ିକି ପୁରା ଆରାମସେ 3-4 ଘଣ୍ଟା ଶୋଇ ପଡ଼ିଥିଲି। ସମୟ ହେଲାଣି ସାଙ୍ଗମାନେ 3:30 ପାଖାପାଖି। ଆରାମସେ ଶୋଇଛି, ଖିଆପିଆ କିଛି ନାହିଁ। ଆଉ କାଲିଠୁ ବ୍ଲଗ୍ଟି କଣ୍ଟିନ୍ୟୁ ଚାଲିଥିଲା, ବ୍ଲଗ୍ଟା ଲମ୍ବା ହେଇଯିବ ବୋଲି ମୁଁ ଭାବିଲି ବ୍ଲଗ୍ଟା ଏଇଠି କମ୍ପ୍ଲିଟ୍ କରିଦେବା। ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବେ ମ୍ୟାଡ଼ାମ୍ କ'ଣ କରିଛନ୍ତି ନା ବିନା ରେନିକୋଟ୍ରେ ପଳେଇଛନ୍ତି ଆଜି। ସେଠୁ ଦେଖିବେ ମ୍ୟାଡ଼ାମ୍ କ'ଣ କେମିତି ଆସୁଛନ୍ତି, ନହେଲେ ରେନିକୋଟ୍ ତାଙ୍କୁ ବାଇକ୍ରେ ନେଇକି ଯିବାକୁ ପଡ଼ିବ। କ'ଣ ଗୋଟେ କରିବା ପ୍ଲାନିଂ। ଆଉ ଧାନ ଫାନ ସବୁ କଟାକଟି ଟାଇମ୍, ଧାନ ଗୁଡ଼ା ୱେଷ୍ଟ ହେବ। ଗୁଡ଼ାଏ ଧାନ, ଯେଉଁ ଧାନଗୁଡ଼ା ପଡ଼ିଯାଇଥିବ ସବୁ ଯିବ, ବର୍ବାଦ ହେବ। ବର୍ଷା ଦେଖନ୍ତୁ ବଢ଼ି ବଢ଼ି ଚାଲିଛି, ଦେଖନ୍ତୁ କେତେ। ବର୍ତ୍ତମାନ ମାନେ ଏ ଭିଡ଼ିଓଟି ଏଇଠି ରଖିଦେବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।